ପରିସ୍ଥିତି ଭଲ ନୁହଁ। କାଲି ରାତିଠୁ ଯଦି ସେଟା ସମାଧାନ ହେଇପାରିଥାନ୍ତା, ବହୁତ ଭଲ ହେଇଥାନ୍ତା। କାଲି ରାତିଠୁ ଚାହେ ସେବାୟତ ହୁଅନ୍ତୁ, ପ୍ରଶାସନ ହଉ, କାହାର ଅଭାବ ସକାଶେ ଅସୁବିଧା ସକାଶେ ସମାଧାନ ହେଇପାରିଲାନି ବୋଲିକା ମୋର ମନେ ହୁଏ। କିନ୍ତୁ ତା ବଡ଼ ଦୁଃଖର ବିଷୟ, ଜଗନ୍ନାଥଙ୍କ ମନ୍ଦିରରେ ଯଦି ଏ ପ୍ରକାର କରାଯାଏ ବହୁତ କଷ୍ଟଦାୟକ କଥା। ଠାକୁରଙ୍କ ମହାପ୍ରସାଦ ଯାହାକୁ ମୁଣ୍ଡରେ ମୁଣ୍ଡେଇକି ନେବା ଜିନିଷ ଆମେ ତାକୁ ତାଲା ପକେଇ ରଖିବାଟା ଠିକ ନୁହେଁ।
ରାତି ସାରା
କାଲି ସେଇ ସକାଶେ ଠାକୁରଙ୍କର ବି ପହୁଡ଼ ହେଇପାରିଲାନି। ଯାହାର କ୍ଷତି ହେଲା, କାହାର ଲାଭ ହେଲା, ପ୍ରଶାସନ ବୁଝିଥିଲେ ଏତେ ଆଗକୁ ଯାଇପାରିନଥାନ୍ତା।
କାଲି କ'ଣ ଘଟଣାଟା ଘଟିଲା?
ତାର ତ ମୂଳ ହେଲା ଯେ ମାଘ ସ୍ନାନ, ଯେଉଁ ରକ୍ତ ପଡ଼ିଥିବା ସେଠୁ ମାଘ ସ୍ନାନ କରାଯିବ ବୋଲିକା ନିଷ୍ପତ୍ତି କରାଗଲା। ମାଘ ସ୍ନାନ ବି ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଯେମିତି ହେବା କଥା ହେଇଗଲା। ତାପରେ ଯେଉଁ ବିଭ୍ରାଟଟା ପଶିଲା, ସେ ବିଭ୍ରାଟ ସମାଧାନ କେହି କରିପାରିଲେନି। ଅର୍ଥ ଅଭାବ, ଆମର ଉପସ୍ଥିତ ଅଭାବ ଅନୁପସ୍ଥିତ ସକାଶେ ହେଇପାରିଲାନି।
ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେଲା 11ଟା 35 ମିନିଟ୍ ସମୟରେ, ଏବଂ ତାପରେ ମହାପ୍ରସାଦ କାହିଁକି ନେଲେ ନାହିଁ ସୁଆର ମହାସୁଆର ସେବକ ମାନେ?
ସେମାନେ ତାଙ୍କର ବ୍ୟକ୍ତିଗତ କଥା। ସେମାନେ କହିଲେ ଯେ ଆମର ଏତେ ଡେରି ହେଇଗଲା, 4ଟା ବେଳୁ ଆମେ ଭୋଗ ଉଠିଲାଣି, ଏତେବେଳ ପର୍ଯ୍ୟନ୍ତ ଆମେ ଯେଉଁ ବରାଦ ଭୋଗ ନେଇଛୁ କେହି ନେବେନି ଆମ ଭୋଗ, ଆମର ଲୋକସାନି ହେଲା। ସେସବୁ ଗୁଡ଼େ ଦାବି ଦେବା କଲେ, ଦାବି କରିବାକୁ ବର୍ତ୍ତମାନ ଶୁଣିବାକୁ ବି କେହି ନାହାନ୍ତି।
ସବୁଠୁ ବଡ଼ କଥା ହେଲା, ଯଦି ବଡ଼ ମହାସ୍ନାନ ହେଲା, ଏହା ତ ସ୍ୱାଭାବିକ ପ୍ରକ୍ରିୟା ବଡ଼ ମହାସ୍ନାନ ହବାଟା, ଏବଂ ରାତି 8ଟା 10 ମିନିଟ୍ରେ ବଡ଼ ମହାସ୍ନାନ ଶେଷ ହେଇଗଲା, ମାନେ ୟା ଅର୍ଥ ନୀତିକାନ୍ତି ତ୍ୱରାନ୍ୱିତ ହେଲା। ତାହେଲେ 8ଟା 10 ମିନିଟ୍ରୁ 11ଟା 35 ମିନିଟ୍ ଏତେ ଅବଧି କ'ଣ ପାଇଁ ଗ୍ୟାପ୍ ହେଲା ଦ୍ୱିତୀୟ ଭୋଗମଣ୍ଡପ ବାହାରିବାରେ?
ବିଭିନ୍ନ ପ୍ରକାର ପାଳିଆ ସେବାୟତଙ୍କର ବିଭ୍ରାଟ ନାଗିଲା, କେଇଙ୍କା ନାଗିଲା। କିଛି ସେବାୟତ କହିଲେ ଆମେ ଆଗ ସନ୍ଧ୍ୟା ଆଳତି ବଢ଼ିବୁ, ତାପରେ ଭୋଗମଣ୍ଡପ ସରିବ। କିଛି ସେବାୟତ କହିଲେ ଆଗ ଭୋଗମଣ୍ଡପ ସରିବ, ତାପରେ ସନ୍ଧ୍ୟା ଆଳତିକି ଯିବେ। କାରଣ ମାଘ ସ୍ନାନ ସରିଲା ପରେ ମଇଲ ମହନ୍ତି ଭେଷ ହୁଅନ୍ତି, ମାନେ ଖଣ୍ଡେ ଖଣ୍ଡେ ଫୁଲମାଳ ଲଗେଇ ଭେଷ ହୁଅନ୍ତି। ସେଇ ନୀତି ସକାଶେ ସେ
ତାହେଲେ ଦ୍ୱିତୀୟ ଭୋଗମଣ୍ଡପ ତ ପ୍ରଥମେ ହେଲା, ଦ୍ୱିତୀୟ ଭୋଗମଣ୍ଡପ ହେଲା, ତାପରେ ସନ୍ଧ୍ୟା ଆଳତି ହେଲା।
ଆଜ୍ଞା, ଠିକ ସେ ନୀତିଟା ଯାହା ହେବା କଥା, କିନ୍ତୁ 3 ଘଣ୍ଟା ବିଳମ୍ବରେ ହେଲା, କାହିଁକିନା ତାର ବୁଝିବାକୁ କେହି ନାହାନ୍ତି।
ତାହେଲେ କୌଣସି ପ୍ରଶାସନିକ ଅଧିକାରୀ ଆସିନଥିଲେ କାଲି ରାତିରେ?
ସମ୍ଭବ ସେଇଆ, ଯେହେତୁ ବୁଝିବାକୁ ନଥିଲେ ସମାଧାନ ହେଇଯାଇଥାନ୍ତା, ଏତେ ସମୟ କାହିଁ ଯାଇଥାନ୍ତା।